ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପରଲୋକ। ଦିନ 12ଟା 7 ମିନିଟ୍ରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ। ଅଗଷ୍ଟ 9ରୁ ଚାଲିଥିଲା ଚିକିତ୍ସା। ଜେଟଲୀଙ୍କ ପରଲୋକରେ ସବୁ ମହଲରେ ଶୋକ ଛାୟା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଛତିଶଗଡ଼ ନାରାୟଣପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 5 ମାଓବାଦୀ ନିହତ। ନକ୍ସଲଙ୍କ ଆକ୍ରମଣରେ 2 ଯବାନ ଆହତ। ଗୁଇନ୍ଦା ସୂଚନା ଆଧାରରେ ଚାଲିଛି କମ୍ବିଂ ଅପରେସନ। ଧାରା 370 ଉଚ୍ଛେଦ ପରେ ବିରୋଧୀଙ୍କ କାଶ୍ମୀର ଗସ୍ତ। ରାହୁଲଙ୍କ ସହିତ 8 ଦଳର 11 ନେତା। ଶ୍ରୀନଗରରେ କଡ଼ା ସୁରକ୍ଷା। କାଶ୍ମୀର ନ ଆସିବା ପାଇଁ ସ୍ଥାନୀୟ ପ୍ରଶାସନ ଦେଇଥିଲା ପରାମର୍ଶ। ଶ୍ରୀମନ୍ଦିର ଚାରିପାଖ ପରେ ଏବେ ଟାର୍ଗେଟରେ ସି ବିଚ୍। ବଳିଆପଣ୍ଡାରେ ଥିବା ସରକାରୀ ଜାଗାରୁ ଉଚ୍ଛେଦ ଆରମ୍ଭ। ଭଙ୍ଗା ହେଲା 2 ଏକର ଜମିରେ ହୋଇଥିବା ଯାତ୍ରିକା। କନ୍ଧମାଳରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ନୂଆଗାଁରେ କୀଟନାଶକ ପିଇ ଜୀବନ ହାରିଲେ ଚାଷୀ ଗୋବର୍ଦ୍ଧନ। ପ୍ରବଳ ବର୍ଷା ଓ ପୋକ ଚରିଯିବାରୁ ନଷ୍ଟ ହୋଇଥିଲା ଫସଲ।